ଆମର ଅଛି 6ଟା, ସେ ଇନକ୍ରିମେଣ୍ଟ ଦେବ ଆଉ କେନ୍ଦ୍ରୀୟ ହାରରେ ଦରମା, ଏଗୁଡ଼ା ଦାବି ଅଛି ଆମର। ଆଉ ଆମ କେଉଁଝର ଜିଲ୍ଲାର ବାଁସପାଳ ବ୍ଲକ। ଓଲ୍ଡ ପେନସନ୍ ଲାଗୁ ହେବ। କୌଣସି ପ୍ରକାର ବ୍ୟବସ୍ଥା ହେଇନି। ଆମେ ମଧ୍ୟ ବହୁତ ହଇରାଣ ହେଇଛୁ ସେଥିପାଇଁ। ସବୁ ବାହାରକୁ ଯିବାକୁ ପଡ଼ୁଛି ଆଉ ରିଲେଟିଭ୍ସ ଘର ଦେଖି ଯିବାକୁ ପଡ଼ୁଛି। ତ କିଛି ଗଭର୍ଣ୍ଣମେଣ୍ଟ ସେ କୌଣସି ପ୍ରକାର ସୁବିଧା ଖାଇବା ପାଇଁ ନାହିଁ, ଏମିତି ପିଇବା ପାଣିର ବି ମଧ୍ୟ ବ୍ୟବସ୍ଥା ହେଇନି ଠିକ୍ସେ। ଗୋଟେ କେବଳ ଏତେ ଲୋକ ଗୋଟେ ଟ୍ୟାଙ୍କର ହେଇଛି ପିଇବା ପାଣିର ବ୍ୟବସ୍ଥା। ମିଲ୍ ତ ମନ ଇଚ୍ଛା ଏମିତି ଭାତ, ଡାଲମା, ଆଚାର ପାଣିକୁ 50 ଟଙ୍କା ନେଉଛନ୍ତି। ସେମିତି ଖାଦ୍ୟ କିଛି ସ୍ୱାସ୍ଥ୍ୟକର ନୁହେଁ, ଦେହ ପାଇଁ ଖାଇବା ଭଲ ନୁହେଁ।
ଦେଖନ୍ତୁ, ବାରମ୍ବାର ଗୋଟେ ପରେ ଗୋଟେ ସ୍କିମ୍ ଯେଉଁଟା ବାହାରୁଛି, ଆମେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଥିଲୁ ତ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ପେମେଣ୍ଟଟା ଦେଉଥିଲା, ସେଇଟା ସେଣ୍ଟର ତରଫରୁ କିଛି ପଇସା ଆସୁଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଦେଉଥିଲା। ତ ଏମିତି ନିୟମ ବନା ହେଇଗଲା ଯେଉଁଥିଲାଗି ନା ଆମେ ସେଣ୍ଟର ରହିପାରିଲୁ ନା ଷ୍ଟେଟ୍କୁ ହେଇପାରିଲୁ। ଏବେ ବର୍ତ୍ତମାନ ଯେଉଁଟା ହାଇସ୍କୁଲ ପୋଷ୍ଟ ଲାଗି ଯେମିତି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କଣ୍ଟ୍ରାକ୍ଚୁଆଲଟାକୁ 6 ବର୍ଷଟାକୁ ମୂଳଟାକୁ ତାକୁ କାଉଣ୍ଟ କରିବେ କହିକିରି, ସେଇ ଜିନିଷଟା ଆମ ଲାଗି ଲାଗୁ ହେଇପାରିଲାନି। କାହିଁକିନା ସେମାନେ ଗୋଟେ 2013ର ଗୋଟେ ରୁଲ୍ଟେ ବାହାରିଥିଲା, ସେ ରୁଲ୍ ବେସିସ୍ରେ ସେମାନେ ଜଷ୍ଟ ହାଇସ୍କୁଲ ବାଲେ ସେଇଥିରେ ଆସିଲେ, ଅନ୍ୟ ଡିପାର୍ଟମେଣ୍ଟରୁ ବି କିଛି ଆସିଲେ। ଲେକିନ୍ ଆମେମାନେ ତା ପୂର୍ବରୁ 2001 ମସିହାରୁ ଚାଲି ଆସିଛି, ଲେକିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇ ରୁଲ୍ ଅଣ୍ଡରରେ ଆମେ ଆସିପାରୁନୁ, ଯାହା ଯେଉଁଥିଲାଗି କି ଆମର ସେଇ 6ଟା ଇନକ୍ରିମେଣ୍ଟ ଯେଉଁଟା ବି ଗଭର୍ଣ୍ଣମେଣ୍ଟ ତାଙ୍କର ସ୍କିମ୍ ଦେଲେ, ସେଇଥିରୁ ଆମେ ବିଲକୁଲ ଆସିପାରିଲୁନି। ତ ସେଇଟା ଆମର ଦାବି ସେଇଟା ହିଁ ଅଟେ ଯେ କମ୍ ସେ କମ୍ ଆମକୁ ସେଇ ଯେମିତି ହାଇସ୍କୁଲକୁ ଦିଆଗଲା, ସେଇଟା ଆମକୁ ବି ଦିଆଯାଉ। କାହିଁକିନା ହାଇସ୍କୁଲ ତ ଏକା ସାଙ୍ଗରେ ଜମ୍ପ କରିକି ତ ପଳାଉନାହାନ୍ତି ନା ଛୁଆ, ପ୍ରାଇମେରୀ ସେକ୍ସନରୁ ହିଁ ଯାଉଛନ୍ତି। ତ ପ୍ରାଇମେରୀ ସେକ୍ସନଟାକୁ ଅବହେଳିତ କରିକିରି, ଇଗ୍ନୋର କରିକିରି ସେମାନେ ଯଦି ଖାଲି ହାଇସ୍କୁଲକୁ ଦେଖିବେ, ତ ସେଇଟା ଗୋଟେ ଆମ
ବାହାରୁ ଆସୁଛନ୍ତି, ରହିଲେ ଏଠି?
ହଁ।
ଖାଇବା ପିଇବା ବ୍ୟବସ୍ଥା କିଛି କରାଯାଇଛି?
କିଛି ବ୍ୟବସ୍ଥା ନାହିଁ ସାର୍। ଆମେ ନିଜ ସ୍ୱ ଇଚ୍ଛାରେ ଆସିଛୁ, ତ ଆମର ଏଇଠି ସେମିତି କିଛି ଅର୍ଗାନାଇଜ୍ କରାହେଇନି। ଏଇଠି ତ ଏଇଟା 50 ଟଙ୍କା ଏଇଠି ଦେଉଛୁ ଆମେ ନିଜ ହିସାବରେ ଆମେ ଆସିଛୁ ସାର୍। ଏଇଟା ଆମର ନିଜର ଦାବି, ଆମ ଲାଗି କିଏ ଆରେଞ୍ଜ କରିବ? ଆମେ ନାଇଁ, ପଇସା ମ୍ୟାଟର୍ ନୁହେଁ ଏଇଠି। କେତେ ଟଙ୍କା ଖାଇବାଟା ଗୋଟେ ଟାଇମ୍ରେ ଗୋଟେ ମିଳିଗଲେ। କାଲି ଆମେ ବହୁତ ଲେଟ୍ରେ ପର୍ଯ୍ୟନ୍ତ ରହିଲୁ, ମିଲ୍ ମିଳିଲାନି। ଆଜି ମିଳିଗଲା, ଯେଉଁଟା ମିଳିଲା ଖାଇବୁ। ଆଉ ସୁବିଧା ଏତେ ଜଣଙ୍କର ବ୍ୟବସ୍ଥା ତ ଏଇଟା ହେଇପାରିବନି। ତ ଏଇଟା ଆମ ନିଜ ଇଚ୍ଛାରେ ଆସିଛୁ, ତ ଖାଇବାଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁଟା ହେଇଛି ସେଇଟା ଚଳିବ। ଆମର ମେନ୍ ଉଦ୍ଦେଶ୍ୟଟା ଦାବିଟା ପୂର୍ଣ୍ଣ ହେଇଯାଉ, ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣୁ, ସେଇଟା ହିଁ ଆମର ଇଏ।